ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଚାଷୀ ପଞ୍ଜୀକରଣ କରିପାରିନଥିବା ଅଭିଯୋଗ ହୋଇଆସୁଛି। ଏହା ଭିତରେ ଧାନ ସଂଗ୍ରହ ଦାୟିତ୍ୱକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ଏକଥା ଆମେ କହୁନୁ, ଅଞ୍ଚଳର ଚାଷୀମାନଙ୍କ ଅଭିଯୋଗ। ନବରଙ୍ଗପୁର ଜିଲ୍ଲାରେ 13ଟି ଲ୍ୟାମ୍ପ, 44ଟି ସ୍ୱୟଂ ସହାୟକ ଗୋଷ୍ଠୀ ଓ ଦୁଇଟି ପାଣି ପଞ୍ଚାୟତ ମାଧ୍ୟମରେ ଧାନ କିଣିବାକୁ ହେଇଥିଲା ନିଷ୍ପତ୍ତି। କିନ୍ତୁ ଏଭଳି ଡାବୁଗାଁରେ ମଧ୍ୟ ଲ୍ୟାମ୍ପସ୍ ଏବଂ ଚାରିଗୋଟି ଏସ୍ଏଚ୍ଜି ସହାୟକ ଗୋଷ୍ଠୀ ଧାନ କିଣୁଛନ୍ତି, ତାହା ମଧ୍ୟ ସରକାରଙ୍କ ନିୟମକୁ ଅଣଦେଖା କରି। ମଣ୍ଡିରେ କୌଣସି ଗୋଷ୍ଠୀର ସଦସ୍ୟମାନେ ଆସୁନାହାନ୍ତି। ଏସ୍ଏଚ୍ଜି ଗୋଷ୍ଠୀ ନାଁରେ କିଛି ଦଲାଲମାନେ ସକ୍ରିୟ ହୋଇ ଗୋଷ୍ଠୀମାନଙ୍କ ନାଁରେ ମଣ୍ଡିରେ ଚାଷୀମାନଙ୍କଠାରୁ ଧାନ ଉଠୁଥିବା ଅଭିଯୋଗ କରିଥିଲେ। ମଣ୍ଡିରେ ଧାନ ନ ଆସିଲେ ସୁଦ୍ଧା ଟୋକନ ଏଣ୍ଟ୍ରି ହେଉଛି।
କୋନ୍ ଗାଁ?
ବାଲିଗୁଡ଼ା।
ଏଇଟା କାହାକେ ଲିଖ କରିଦେଉছিস?
କଲେକ୍ଟର।
କଲେକ୍ଟରକେ?
ହଁ।
କାହିଁକି ଲିଖ କରିଦେଉছিস?
ଧାନ ମଣ୍ଡେଇ।
ମଣ୍ଡି କାର୍ଡ଼ ନା ହେଲା?
ହଁ।
ସବୁ ବର୍ଷ ଆଇତେ ଲାଗି? କୋଣଠି ଆପ୍ଲାଏ କରିଦେଉছিস?
ଲେମ୍ପ ଥାନେ।
ଲେମ୍ପ ଥାନେ?
ହଁ।
ଏ ବର୍ଷ କାଟି ଦେଲେ?
କାଟିଦେଲେ।
କୋଉ ଅନୁବାଦ ହେଇଛି ଏ ଡାବୁଗାଁରେ?
ହଁ, ଆଚ୍ଛା, ଗ୍ରୁପ ମା ମାନେ ଆସିନାହାନ୍ତି ଆଜି? ଗ୍ରୁପର ମା ମାନେ ହେଁ କାହାନ୍ତି?
ଆସିଥିଲେ।
କିଛି ଗୋଟେ ମା ଦୁସୁନାହାନ୍ତି।
ଆସିନାହାନ୍ତି ଆଜି।
ଆସିଥିଲେ, ଗଲେଣି।
ଆଉ ଗଲେଣି ବୋଧେ, ତାଙ୍କ 5ଟାରେ ବସିବା କଥା।
ଭିଡ଼ିଓ ଲାଗା ନାହିଁ।
ହେ।
ସକାଳ ଭିଜୁଆଲ ଯାହା ପଠେଇଥିଲେ ନାଇଁ ତ।
ହେ।
ଗୋଟେ।
କିଛି ଚାଷୀମାନଙ୍କ ଠାରୁ ଧାନ ମଣ୍ଡିରେ ଦଲାଲମାନେ ଚାଷୀମାନଙ୍କଠାରୁ କୁଇଣ୍ଟାଲ ପ୍ରତି 7ରୁ 8 କିଲୋଗ୍ରାମ କାଟୁଥିବା ଚାଷୀମାନେ ପ୍ରକାଶ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଭିତ୍ତିଭୂମି ଓ ଲୋକବଳ ନଥାଇ ଏଭଳି ଅଭିଜ୍ଞତା ନଥିବା ଏସ୍ଏଚ୍ଜିଙ୍କୁ ଧାନ କିଣା ଦାୟିତ୍ୱ ଦିଆଯିବା କେତେଦୂର ଯୁକ୍ତିଯୁକ୍ତ? ଏହାକୁ ନେଇ ବୁଦ୍ଧିଜୀବୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏସ୍ଏଚ୍ଜି ଗ୍ରୁପ୍ ପାଖରେ ଭିତ୍ତିଭୂମିର ଅଭାବ ଫଳରେ 2022-23 ମସିହାରେ ଏକ ବଡ଼ ଦୁର୍ନୀତି ସାମ୍ନାକୁ ଆସିଥିଲା। ବାମରା ବ୍ଲକର ଏକ ଏସ୍ଏଚ୍ଜି ଗ୍ରୁପ୍ ସେମାନଙ୍କଠାରୁ ଧାନ କିଣିସାରିବା ପରେ ଜଣେ ବ୍ୟବସାୟୀ ନିରୀହ ମହିଳାଙ୍କୁ ଠକି ସବୁ ଧାନ ଗାୟବ କରିଦେଇଥିଲା। 23 ଲକ୍ଷ ଟଙ୍କା ଠକେଇର ଶିକାର ହେବା ପରେ ଏସ୍ଏଚ୍ଜି ଦାୟିତ୍ୱ ନେଇଥିବା ପରିବାର ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଏଭଳି ସ୍ଥିତିରେ ଡାବୁଗାଁ ବ୍ଲକର ବୋଡ଼ମାଲା, ଜୁନାପାଣି, ଘଡ଼ାକୁଣ୍ଡା ଅଞ୍ଚଳର ଅନଭିଜ୍ଞ ଏସ୍ଏଚ୍ଜିଙ୍କୁ ଧାନ କିଣା ଦାୟିତ୍ୱ ଦିଆଯିବା ଉଚିତ କି ନୁହେଁ, ତାହା ବଡ଼ ପ୍ରଶ୍ନ। ଡାବୁଗାଁ ଅଞ୍ଚଳରେ ଏସ୍ଏଚ୍ଜିମାନଙ୍କୁ ଆଳ କରି ଦଲାଲମାନେ କୋଟିପତି ହେଲେଣି। ସେମାନଙ୍କ ବ୍ୟାଙ୍କ ବାଲାନ୍ସ ଏବଂ ସମ୍ପତ୍ତି ଉପରେ ଭିଜିଲାନ୍ସର ତଦନ୍ତ ହେଲେ ସବୁକିଛି ଲୋକମାନଙ୍କ ସାମ୍ନାକୁ ଆସିପାରିବ। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।